37 ନମ୍ବର ଜୋନ୍ରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। କେଉଁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର 37 ନମ୍ବର ଜୋନ୍ର ଗେଡ଼ମା ପଞ୍ଚାୟତଠାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗେଡ଼ମା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ, ସମ୍ମାନୀୟ ଅତିଥି ହାଟଡିହି ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ବ୍ଲକ ଉପାଧ୍ୟକ୍ଷ ରତିକାନ୍ତ ରାଉତ, ଜିଲ୍ଲା ପରିଷଦ କୌଶଲ୍ୟା ସେଠୀ, ସରପଞ୍ଚ ଶିଲରାଣୀ କାନ୍ତି ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ ଯୋଜନା କିପରି ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରିବ, ସେହି ଲକ୍ଷ୍ୟ ନେଇ ପ୍ରତି ଗାଁରେ ବିଜେଡିର ଏହି ପଦଯାତ୍ରା ଅନୁଷ୍ଠିତ ହେଉଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ଜୋନ୍ ସ୍ତରୀୟ ଏହି ପଦଯାତ୍ରାରେ ଗେଡ଼ମା, ଆଇତିପୁର, ହାବଳେଶ୍ୱର, ଷଡ଼ଙ୍ଗ, ସମଣା, କଳିଙ୍ଗ, ଶାଳନିଆ, ଡଁର ଆଦି ପଞ୍ଚାୟତର ହଜାର ହଜାର କର୍ମୀ ସାହାପୁର, ଗେଡ଼ମା ଆଦି ଗ୍ରାମ ପରିକ୍ରମା କରି ଲୋକମାନଙ୍କୁ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାଗୁଡ଼ିକ ସମ୍ପର୍କରେ ସଚେତନ କରାଇଥିଲେ। ସରପଞ୍ଚ ପ୍ରତିନିଧି ବାବୁଲା କାନ୍ତି, ପ୍ରଦୀପ ଜେନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ହାଟଡିହି ସରପଞ୍ଚ ଚିନ୍ମୟ କୁମାର ନାୟକ, ସମିତି ସଭ୍ୟ ତାରିଣୀ ସେନାପତି, ସରପଞ୍ଚ ଅନ୍ତର୍ଯାମୀ ଖଣ୍ଡେଇ, ସରପଞ୍ଚ ରମାକାନ୍ତ ନାୟକ, ଯୋଗେନ୍ଦ୍ର ବେହେରା, ଅମରେନ୍ଦ୍ର ଧଳ, ଅଭିମନ୍ୟୁ ସେଠୀ, ସୁଧାକର ଓଝା, ବାବୁଲି ପଟ୍ଟନାୟକ, ପୂର୍ବତନ ସମିତି ସଭ୍ୟ ବୀରେନ୍ଦ୍ର ବିଶ୍ୱାଳ, ଶିଶିର କୁମାର ବେହେରା, ନିର୍ମଳ ସେଠୀ, ଭ୍ରମରପର ସେଠୀ ପ୍ରମୁଖ ଉପସ୍ଥିତ ରହି ନବୀନ ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକମାନଙ୍କୁ ଅବଗତ କରାଇ ତୃଣମୂଳ ସ୍ତରରେ ମଜବୁତ ସହିତ ଆଗାମୀ ଦିନରେ ଦଳକୁ ସୁଦୃଢ଼ କରିବାର ପ୍ରୟାସ ଜାରି ରଖିବେ ବୋଲି ମତ ରଖିଥିଲେ।
ସର୍ବପ୍ରଥମେ ଧନ୍ୟବାଦ ଦେମି 4.5 କୋଟି ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଧନ୍ୟବାଦ ଦେମି ସମସ୍ତ ଜନସାଧାରଣଙ୍କୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୋଉ ଅକ୍ଟୋବର 2ରୁ ନଭେମ୍ବର 2 ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଏ ପଦଯାତ୍ରା, ଏ ପଦଯାତ୍ରାର ଆଭିମୁଖ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗ୍ରାମାଞ୍ଚଳର ବିକାଶ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଆମେ ବିଭିନ୍ନ ଆଡ଼େ ପଦଯାତ୍ରା କରି ଆଜି ଆମେ 37 ନମ୍ବର ଜୋନରେ ପହଞ୍ଚୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ଯେତିକି ଜନହିତକର କାର୍ଯ୍ୟ କରିଛନ୍ତି ଓଡ଼ିଶାର ଲୋକଙ୍କ ପାଇଁ, ସେସବୁକୁ ଘରେ ଘରେ ପହଞ୍ଚାଇବା ପାଇଁ ଏ ଜନସମ୍ପର୍କ ପଦଯାତ୍ରାର ଆଭିମୁଖ୍ୟ। ତେଣୁ 4.5 କୋଟି ଜନତାଙ୍କର ମଉଡ଼ମଣି ନବୀନ ପଟ୍ଟନାୟକ ଯୋଉ ସ୍ୱପ୍ନ ଦେଖିଛନ୍ତି ଓଡ଼ିଶାକୁ ସାରା ଭାରତ ବର୍ଷରେ ଏକ ନମ୍ବର କରିବା ପାଇଁ, ତାଙ୍କର ଆଶା ଏବଂ ସ୍ୱପ୍ନକୁ ଆମେ ସଫଳ କରିବୁ। ଆଜି ଏ ସମ୍ପର୍କରେ ଯେତିକି ଭାବରେ ଇଏ ବିଜୁ ଜନତା ଦଳ ବର୍ତ୍ତମାନ ଏକ ସାମୂହିକ ଆନ୍ଦୋଳନରେ ପରିଣତ ହେଇଛି, ତେଣୁ ଇଏ
ଯୁବ, ଛାତ୍ର, ମହିଳା ଓ ବରିଷ୍ଠ ବିଜୁ ଜନତା ଦଳ ବରିଷ୍ଠ ନେତା, ସବୁ ନେତା କର୍ମୀ ଆମେ ଆଜି ଏକାଠି ହୋଇଛୁ। ଏହି ଅବସରରେ ରାଜ୍ୟରେ ପଦଯାତ୍ରା ଜାରି ରହିଛି, ଚଳିତ ବର୍ଷ ମଧ୍ୟ ଜାରି ରହିଛି। ଆଜି ମୁଁ ଏତିକି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଯୋଜନା ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ, ସିଏ ଯେତିକି ଯୋଜନା କରିଛନ୍ତି କହିଲେ ବି ସରିବନି, ଦିନ ପରେ ଦିନ ଚାଲିଯିବ। କିନ୍ତୁ ସେ ଯୋଜନା ଗୁଡ଼ିକ ସାରା 4.5 କୋଟି ଓଡ଼ିଆ ସମସ୍ତେ ସେ ଯୋଜନା ଉପଭୋଗ କରୁଛନ୍ତି। ସିଏ ଏଠି ବାଦ ବିଚାର କିଛି କରନ୍ତି ନାହିଁ। ସମସ୍ତ 4.5 କୋଟି ଓଡ଼ିଆ ହଉଛି ବିଜୁ ବାବୁଙ୍କର ପରିବାର ବୋଲି ସିଏ କହନ୍ତି ଏବଂ ସେ କଥା କମ କହନ୍ତି, କାମ ବେଶୀ କରନ୍ତି। ସେ କାମ ଆମେ ନେଇଥିଲୁ, ତାଠୁ ଆଉ ଉର୍ଦ୍ଧ୍ୱ ଭୋଟରେ ଆମେ ବିଜୁ ଜନତା ଦଳ ଅଧିକା ଭୋଟ ଜିତେଇ ଆମେ ପ୍ରମାଣିତ କରି ଦେଖେଇବୁ। ଏହା ହେଉଛି ଆମର ମୂଳ ଲକ୍ଷ୍ୟ। ବିଜୁ ଜନତା ଦଳର ସମସ୍ତ ନେତା କର୍ମୀକୁ ଆମେ ଆଜି ଏକାଠି ଏହି ସଂକଳ୍ପ ନେଇଛୁ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ।